ସମସ୍ତଙ୍କୁ ସ୍ୱାଗତ। ଆମ ପାଖରେ ଅଛନ୍ତି ଜୟପୁର ବିକ୍ରମ ଦେବ ମହାବିଦ୍ୟାଳୟର OSU study centre coordinator sir. ଆଜି ଆମ ପିଲାମାନଙ୍କୁ ପରଦିନ ଯେଉଁ ଷ୍ଟାର୍ଟ ହେଇଛି ଓଏସ୍ୟୁର ପରୀକ୍ଷା, ତା ବିଷୟରେ କିଛି ମତ ଦେବେ। ସାର୍, ସ୍ୱାଗତମ। ଆପଣଙ୍କ ମତ କିଛି ଦିଅନ୍ତୁ ସାର୍।
ମୁଁ ଡକ୍ଟର ଲକ୍ଷ୍ମଣ ପାତ୍ର, କୋଅର୍ଡ଼ିନେଟର, ଷ୍ଟଡି ସେଣ୍ଟର, ଜୟପୁର। ମୁଁ ପିଲାମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ପିଲାମାନେ ନିଜେ କିଛି ଯେଉଁ 100 ମାର୍କକୁ ଆଟେଣ୍ଡ କରିବା ପାଇଁ ଚାହଁ ଏବଂ କିଛି ପଢ଼ାପଢ଼ି କରି ତୁମେମାନେ ଚେଷ୍ଟା କର ଯେ କିଛି ଲେଖିବା ପାଇଁ। କିଛି ପିଲା ଅଛନ୍ତି, କୋଶ୍ଚିନ୍କୁ ବାରମ୍ବାର ରିପିଟେଡ଼ ଲେଖୁଛନ୍ତି ଏବଂ ଭାବୁଛନ୍ତି ଯେ ଆମେ କିଛି ମାର୍କ ପାଇଯିବୁ। ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ତେଣୁ କିଛି ପଢ଼ି କିଛି ଲେଖିବା ପାଇଁ ଚେଷ୍ଟା କର। ଏହା ହେଉଛି ମୋର ମତ।
ସାର୍, ଆଉ କେଉଁ କେଉଁ ବ୍ୟାଚ୍ର ପିଲାମାନେ ବ୍ରାଞ୍ଚର ଆପଣଙ୍କ ପରୀକ୍ଷା ଚାଲିଛି, ସେ ବିଷୟରେ କିଛି ସୂଚନା ଦେବେ ସାର୍।
ଆଜି ଆମର BOD, MHI, MAOD, MOD, ଆମର BBA, ବହୁତ ପ୍ରୋଗ୍ରାମର ଚାଲିଛି। ଆଜି 22ଟା ପ୍ରୋଗ୍ରାମର ଏକ୍ଜାମ୍ ଥିଲା ଆଜି ଆମର।
ସାର୍, ପରୀକ୍ଷା କେତେ ଦିନ ଯାଏଁ ଚାଲିବ ସାର୍?
ପରୀକ୍ଷା ଏକ୍ଜାମ୍ ଆମର 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତାକାଲିର ଏକ୍ଜାମ୍ ସିଫ୍ଟ ହେଇଯାଇଛି। ଆସନ୍ତାକାଲି ଏବଂ 6 ତାରିଖର ଏକ୍ଜାମ୍ 20, 21କୁ ସିଫ୍ଟ ହେଇଯାଇଛି। ଯଦି ପିଲାମାନେ ଜାଣିନଥିବେ, ତାହେଲେ ଆମର ୱେବସାଇଟ୍ରୁ ମଧ୍ୟ ଏହି ଖବର ପାଇପାରିବେ।
ସାର୍, ଆଉ ଷ୍ଟଡି ସେଣ୍ଟରରେ ସର୍ବମୋଟ କେତେ ଜଣ ବିଦ୍ୟାର୍ଥୀ ଏଥର ପରୀକ୍ଷା ଦେଉଛନ୍ତି?
ଏଥର ହାଏଷ୍ଟ ଅଛନ୍ତି ଆମର 267। ଆଜିର ଏକ୍ଜାମ୍ ଥିଲା, ପିଲାମାନେ ଥିଲେ 165।
ଧନ୍ୟବାଦ ସାର୍। ଆମ ପାଖେ ଅଛନ୍ତି ଷ୍ଟଡି ସେଣ୍ଟରର ଆସିଷ୍ଟାଣ୍ଟ କୋଅର୍ଡ଼ିନେଟର ସାର୍। ଆପଣ ଆମ ବିଦ୍ୟାର୍ଥୀମାନଙ୍କୁ କିଛି ସୂଚନା ଦେବେ, ଲର୍ଣ୍ଣର୍ସମାନଙ୍କୁ କେମିତି ଭଲରେ ପରୀକ୍ଷା ସେମାନେ ଦେବେ?
ମୁଁ ହେଉଛି ଡକ୍ଟର ଋଷଭ କୁମାର ସାହୁ ଏବଂ ଏଇ ବିକ୍ରମ ଦେବ ଷ୍ଟଡି ସେଣ୍ଟର ଆସିଷ୍ଟାଣ୍ଟ କୋଅର୍ଡ଼ିନେଟର ଅଛି। ଏବଂ ଯେହେତୁ ଆମର କରୋନା ମହାମାରୀ ଥିଲା, କରୋନା ମହାମାରୀ ସମୟରେ ପିଲାମାନେ ବହୁତ କିଛି ଅସୁବିଧା ଭୋଗ କରିଥିବେ ନିଶ୍ଚୟ ଏବଂ ପଢ଼ାପଢ଼ିରେ ମଧ୍ୟ ସେମାନଙ୍କର କିଛିଟା ଅସୁବିଧା ହେଇଥିବ, ଷ୍ଟଡି ମେଟେରିଆଲ୍ ପହଞ୍ଚାଇବାଠୁ ଆରମ୍ଭ କରିକି। ତଥାପି ଯେହେତୁ ଅନଲାଇନ୍ରେ ଆମ ବୁକ୍ ଗୁଡ଼ାକ, ବହି ଗୁଡ଼ାକ ଅପଲୋଡ଼ ହେଇଯାଇଥିଲା, ସେଥିରୁ ସେମାନେ ଗୁଡ଼ାଏ ଇନଫର୍ମେସନ୍ ପାଇପାରିଥିବେ। ଏବଂ ବହୁତ ଗୁଡ଼ିଏ ଜିନିଷ ଅଛି, କେବଳ ଯେ ଆମର ଓଡ଼ିଶା ଷ୍ଟଡି ସେଣ୍ଟରର ମେଟେରିଆଲକୁ ଡିପେଣ୍ଡ ନ କରିକି ଅଲଗା ଯେଉଁ ସବୁ ମେଟେରିଆଲ୍ ଅଛି, ସେଇ ସବୁ ମେଟେରିଆଲକୁ ଭଲ ଭାବରେ ତାକୁ ଦେଖିଲେ ବା ଫଲୋ କଲେ ନିଶ୍ଚିତ ଭାବରେ ପିଲାମାନେ ଭଲ କରିବେ। ଏବଂ କୌଣସି କୋଶ୍ଚିନ୍କୁ ନ ଛାଡ଼ିକି ସେମାନେ 100% ଆଟେଣ୍ଡ କଲେ ନିଶ୍ଚିତ ଭାବରେ ସଫଳତା ସେମାନଙ୍କୁ ମିଳିପାରିବ।
ଆଉ ସାର୍, ଲଙ୍ଗ କୋଶ୍ଚିନ୍ ଲେଖିବାର ଷ୍ଟ୍ରାଟେଜି ଉପରେ ଅଳ୍ପ ସଂକ୍ଷିପ୍ତ ସୂଚନା ଦେବେ ସାର୍ କିଛି, କେମିତି ଭଲ ସେମାନେ ଲେଖିପାରିବେ?
ହଁ, ପ୍ରଥମ କଥା ହେଉଛି ଲର୍ଣ୍ଣର୍ସମାନଙ୍କୁ ମୁଁ ଏହା କହିବି ଯେ ସେମାନେ କୋଶ୍ଚିନ୍କୁ ପ୍ରଥମେ ବୁଝିବାକୁ ଚେଷ୍ଟା କରିବେ। କୋଶ୍ଚିନ୍, ଏକ୍ଜାକ୍ଟ କୋଶ୍ଚିନ୍ କ'ଣ ମାଗିଛି ଏବଂ ତା ଆନ୍ସର୍ଟା କ'ଣ ଲେଖାଯିବ, ସେଇଟିକୁ ସେମାନେ ପ୍ରଥମେ କୋଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କରିବେ, ବୁଝିକି ଲେଖିବେ। ଅଯଥା ଏପଟେ ସେପଟେ ନ ଲେଖିକି, ମାନେ କୋଶ୍ଚିନ୍କୁ ତା'ର ଷ୍ଟୋରି ନ ଲେଖିକି ଯେଉଁ ଫ୍ୟାକ୍ଟ ଉପରେ କୋଶ୍ଚିନ୍ ଆସିଛି ସେଇଟିକୁ ଲେଖିଲେ ପିଲାମାନେ ନିଶ୍ଚିତ ଭାବରେ ଭଲ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସାର୍, ଆଉ ଭିତରେ କେଉଁ କେଉଁ ଜିନିଷ ସେମାନେ ଏକ୍ଜାମ୍ପଲ୍ ଦେଇପାରିବେ, ଯେଉଁଥିରେ କି ସେମାନଙ୍କର ଆନ୍ସରଟା କ୍ୱାଲିଟି ରାଇଟିଂ ହେଇପାରିବ, ସେ ବିଷୟରେ ସୂଚନା ଦେବେ।
ସେଟା ହେଉଛି ଡିପେଣ୍ଡ କରେ, ସେଟା ସବଜେକ୍ଟ ଟୁ ସବଜେକ୍ଟ ବା ପ୍ରୋଗ୍ରାମରୁ ପ୍ରୋଗ୍ରାମ ସେଟା ଡିପେଣ୍ଡ କରେ କ'ଣ ତାର ଅଛି। ସେଇଟା ପିଲାମାନଙ୍କ ଉପରେ ହିଁ ଡିପେଣ୍ଡ କରେ କ'ଣ ଲେଖିଲେ କ'ଣ ହେବ। ଯେମିତିକା ଲଙ୍ଗ କୋଶ୍ଚିନ୍ରେ ପ୍ରଥମେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିବା ଦରକାର। ଇଣ୍ଟ୍ରୋଡକ୍ସନ୍ ମାନେ ଯାହା କୋଶ୍ଚିନ୍ ମାଗିଛି ତାର ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବା କଥା। ଯେମିତି ଲାଷ୍ଟରେ ତାର କଜେସ୍ ଅଛି ନା କ'ଣ ଅଛି, ଯେମିତି ଆର୍ଟ୍ସ ପିଲାଙ୍କ ପାଇଁ ଲାଷ୍ଟରେ ଇଣ୍ଟ୍ରୋଡକ୍ସନ୍ ଲେଖିକି ଲାଷ୍ଟରେ କନକ୍ଲୁଜନ୍ ଲେଖିବେ। ଲେଖିଲେ ନିଶ୍ଚିତ ଭାବରେ ଭଲ ହେବ।
ସାର୍, ଆପଣ କିଛି କହିବେ long question answer writing strategy ଉପରେ?
ଦେଖନ୍ତୁ, ଆମର ତ ଆସିଷ୍ଟାଣ୍ଟ କୋଅର୍ଡ଼ିନେଟର ମହୋଦୟ କହିଲେ ଯେ ଲଙ୍ଗ କୋଶ୍ଚିନ୍ ଲେଖିବାର ସବଜେକ୍ଟ ଟୁ ସବଜେକ୍ଟ ଭେରି କରିବ। ପ୍ରଥମେ କୋଶ୍ଚିନ୍ଟି କ'ଣ ପଚାରିଛି ତା ବିଷୟରେ ବୁଝିବା ଦରକାର। ତାର ଇଣ୍ଟ୍ରୋଡକ୍ସନ୍, ପ୍ରତ୍ୟେକ କୋଶ୍ଚିନ୍ର ଗୋଟେ ସବଜେକ୍ଟର ଇଣ୍ଟ୍ରୋଡକ୍ସନ୍ ଥାଏ ଏବଂ କନକ୍ଲୁଜନ୍ ଥାଏ। ତେଣୁ ପିଲାମାନେ ସେଇ କୋଶ୍ଚିନ୍ର ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ୍ ସହ ଗୋଟିଏ ନିଜସ୍ୱ ମତ ବି ଦେବା ଦରକାର। ତାହେଲେ ଯିଏ ଏକ୍ଜାମିନରକୁ ଆକୃଷ୍ଟ କରିପାରିବ ଏବଂ ସେମାନେ ଠିକ୍ ସେ ରୂପେ ନମ୍ବର ପାଇପାରିବେ। ବହିରେ ଯାହା ଲେଖା ହେଇଛି ତାହା ଡାଇରେକ୍ଟ ମାନେ ଆସି ଘୋଷି ଲେଖିଦେଲେ ବି ସେଟା ଠିକ୍ ନୁହଁ। ନିଜେ ବୁଝିକିରି ନିଜସ୍ୱ ଗୋଟେ ମତ ଦେବା ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ଏହି ପ୍ରେରଣା ଦ୍ୱାରା ଆମ ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବେ ପ୍ରେରଣା ପାଇଥିବେ। ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।